ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ପୁରୀ ପକ୍ଷରୁ, ଯାହା ପଦବୀ ନାଁ ରହିଛି ଜିଆର୍ଏସ୍, ଅର୍ଥାତ୍ ଗ୍ରାମ ରୋଜଗାର ସେବକ ପାଇଁ। ଟୋଟାଲି ଉପରେ ଏଥିରେ ଆପଣମାନଙ୍କର ପଦବୀ କେତେ ରହିଛି ନା 26ଟି ପଦବୀ। କ'ଣ କେମିତି ଆପ୍ଲାଏ କରିବେ, କ'ଣ ଡିଟେଲ୍ସ ରହିଛି, ଆପଣମାନଙ୍କୁ ସିରିଏଲି ଏ ଭିଡ଼ିଓରେ ଆପଣମାନଙ୍କୁ କହି ରଖିବେ। ଏବଂ ହଁ, ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବେ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ସମସ୍ତଙ୍କ ପାଖରେ ଏ ନୋଟିଫିକେସନ୍ ପହଞ୍ଚିବା ଦରକାର। ଦେଖନ୍ତୁ, ସିରିଏଲି ଆପଣମାନଙ୍କୁ କହି ରଖୁଛି ଯେ ଏ ନୋଟିଫିକେସନ୍ ପୁରୀରୁ ଆସିଛି, ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଏଥିରେ ଟୋଟାଲି ଉପରେ ପଦବୀ ରହିଛି କେତେ ନା 26ଟି ପଦବୀ। ଗ୍ରାମ ରୋଜଗାର ସେବକ ପାଇଁ 26ଟି ପଦବୀ ରହିଛି। ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ବିଭିନ୍ନ କାଟାଗୋରିଜ୍ ପାଇଁ, ଯେମିତି ଅନରିଜର୍ଭ ପାଇଁ, SEBC, SC ପାଇଁ, ST ପାଇଁ। ଓକେ, ମହିଳାମାନଙ୍କ ପାଇଁ ସବୁଥିରେ ସଂରକ୍ଷିତ ରହିଛି। ଏଲିଜିବିଲିଟି କ'ଣ ହେବା ଦରକାର ଆପଣଙ୍କର, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଯେମିତି 18ରୁ 40 ବର୍ଷ ଆରି ଭିତରେ ଏଜ୍ ଲିମିଟ୍ ହେଇଥିବା ଦରକାର, ଆପଣ ପଞ୍ଚାୟତରେ ଜବ୍ ପାଇବେ ଗ୍ରାମ ରୋଜଗାର ସେବକ ହିସାବରେ। ଓକେ, ଦେନ୍ ନେକ୍ସଟ କଥା ରହିଲା ଯେ ମନ୍ଥଲି ସାଲାରୀ କେତେ ରହୁଛି ନା 7000 ଟଙ୍କା। ନେଚର୍ ଅଫ୍ ଜବ୍ ଆପଣଙ୍କୁ ଗୋଟେ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ଓକେ, କ୍ୱାଲିଫିକେସନ୍ କ'ଣ ରହିଛି ନା 10th, +2, +2 ଆପଣଙ୍କର ଏ ନୋଟିଫିକେସନ୍ ବା +2 ଆପଣ ମିନିମମ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ତା ସହିତ ଗୋଟେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ନେକ୍ସଟ କଥା ରହିଲା ଏହାକୁ କେଉଁମାନେ ଆପ୍ଲାଏ କରିବେ ନା ପୁରୀ ଡିଷ୍ଟ୍ରିକ୍ଟ, ଯେଉଁମାନେ ରେସିଡେଣ୍ଟ ଥିବ ପୁରୀରେ ଡିଷ୍ଟ୍ରିକ୍ଟରେ, ପୁରୀ ଡିଷ୍ଟ୍ରିକ୍ଟରେ, ତ ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ଓକେ, ରିଜର୍ଭେସନ୍ କେଉଁମାନଙ୍କ ପାଇଁ ଏଇଠି ଦେଇଛି ଆପଣମାନଙ୍କର ORV act ଅନୁଯାୟୀ। ଦେନ୍ ଏଜ୍ ଲିମିଟ୍ କଥା ଆପଣମାନଙ୍କୁ କହିଲି। ଏକ୍ଜାମିନେସନ୍ ଫି ରହିଛି 50 ଟଙ୍କା। ଆପଣଙ୍କୁ 50 ଟଙ୍କା DD କରିବାକୁ ପଡ଼ିବ। କାହା ଥ୍ରୁରେ ନା ଫି କ'ଣ ପାଇଁ ନା କମ୍ପ୍ୟୁଟର ଟେଷ୍ଟ ପାଇଁ। କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କୁ 50 ଟଙ୍କା ଫି ଦେବାକୁ ପଡ଼ିବ, ଯାହା ରହିଛି କେଉଁ ଫେଭରରେ ଦେବେ ନା ପ୍ରୋଜେକ୍ଟ ଡିରେକ୍ଟର DRDA Puri, ଏଇଥିରେ ଆପଣ DD କରିବେ। ଓକେ, ଏବଂ କେଉଁମାନଙ୍କ ପାଇଁ ଏକ୍ଜେମ୍ପଟେଡ୍ ରହିଛି ନା SC STଙ୍କ ପାଇଁ ରହିଛି ଏକ୍ଜେମ୍ପଟେଡ୍, ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲାଇ କେମିତି କରିବେ ଦେଖନ୍ତୁ, ଏ ଲାଷ୍ଟରେ ଗୋଟେ ଅଛି ଆପ୍ଲିକେସନ୍, ଏଇ ଫର୍ମଟିକୁ ଦେଖିପାରୁଥିବେ। ଏ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଏ ଯାହା ବି ଦେଇଛି ସିରିଏଲି, ଆପଣଙ୍କର ନାଁ, ପିତା ନାଁ, ଜନ୍ମ ଏବଂ ବୟସ ସୀମା, ପ୍ରାର୍ଥୀ ଶାରୀରିକ ବିକଳାଙ୍ଗ, ସ୍ଥାୟୀ ଠିକଣା, ଏସବୁ ଡିଟେଲ୍ସ ଗୋଟି ଗୋଟି କରି ଭରିବେ, ପ୍ରପରଲି ଭରିବେ, ସଠିକ୍ ଭାବେ ଭରିବେ। ଓକେ, ତାପରେ ଡକୁମେଣ୍ଟ ଆପଣଙ୍କର ଯାହା ଅଛି, 10th certificate, +2 certificate ସବୁ ସେଥିରେ ଦେବେ। ଓ ଲେଭେଲ୍ ସାର୍ଟିଫିକେଟ୍ର ବି ଡକୁମେଣ୍ଟ ଦେବେ। ଓକେ, ତାପରେ କେଉଁଠିକି ପଠାଇବେ? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ପଠାଇବେ। କେଉଁଠିକି ପଠାଇବେ ନା Project Director, District Rural Development, Puri, at post district Puri, pin 752001, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଶେଷ ତାରିଖ କେତେ ରହୁଛି ଆପଣମାନଙ୍କୁ କହି ରଖୁଛି। ଶେଷ ତାରିଖ ରହୁଛି 25/7/2019, ଅର୍ଥାତ୍ ଜୁଲାଇ 25। ଓକେ, ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଅଧିକ ଯଦି ବି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ www.puri.nic.in site ଏଇଠିକି ଯାଇକି ଆପଣ ସମସ୍ତ କଥା ଜାଣିପାରିବେ। PDF file ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇକି ଆପଣ ପାଇପାରିବେ। ଆଉ ଯାହା ବି ଡାଉଟ୍ ଅଛି ଆପଣ ନିଶ୍ଚିତ ଭାବେ ପଚାରିପାରିବେ। ଏବଂ ଏଠି ବି କ୍ଲିୟରଲି ମେନସନ୍ କରାଯାଇଛି ଯେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିବ, ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଓକେ, ତାପରେ ଆଉ ଯାହା ବି ଡିଟେଲ୍ସ ଆପଣମାନେ ପାଇପାରିବେ ୱେବସାଇଟ୍ରେ। ଓକେ, ହଁ, ଡକୁମେଣ୍ଟ କଥା ଆପଣମାନଙ୍କୁ କହି ରଖୁଛି, ଡକୁମେଣ୍ଟ ପ୍ରପରଲି ରଖନ୍ତୁ, ଯେମିତି matriculation certificate, matriculation marksheet, +2 certificate, +2 marksheet, computer proficiency ତାର ସାର୍ଟିଫିକେଟ୍ ଦରକାର, O level, okay, use of Odia ଲାଙ୍ଗୁଏଜରେ, okay, caste certificate, residential certificate, ଏତିକି ହେବା ଦରକାର। ଏତିକି ହେଲେ ଆପଣ ଆବେଦନ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଇନଫର୍ମେସନ୍ ସଠିକ୍ ଭାବେ ପାଇଥିବେ। ବାସ୍ ଗୋଟେ ଲାଇକ୍ କରିକି ଏହାକୁ ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ଆସିବେ ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ଉତ୍କଳ ଜନନୀ।